ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 22 ତାରିଖ ପ୍ରଶ୍ନଟି ଥିଲା, ସବୁଠାରୁ ଡେଙ୍ଗା ପ୍ରାଣୀର ନାମ କ'ଣ? ତାର ଉତ୍ତର ହେଉଛି ଜିରାଫ। 23 ତାରିଖ ପ୍ରଶ୍ନଟି ଥିଲା, ନାକରେ ଚଢ଼େ ମୁଁ କାନକୁ ଧରେ, ଲେଖାପଢ଼ା ଦେଖାଦେଖିରେ ମୁଁ ସାହାଯ୍ୟ କରେ, କହିଲ ଦେଖି ମୁଁ କିଏରେ? ତାର ଉତ୍ତରଟି ହେଉଛି ଚଷମା। 24 ତାରିଖ ପ୍ରଶ୍ନଟି ଥିଲା, ସୌରମଣ୍ଡଳର କେଉଁ ଗ୍ରହର ଆକାର ପୃଥିବୀର ଆକାର ସହିତ ପ୍ରାୟ ସମାନ? ତାର ଉତ୍ତର ହେଉଛି ଶୁକ୍ର। ଶୁକ୍ର ଗ୍ରହର ଆକାର ପୃଥିବୀ ଗ୍ରହର ଆକାର ସହିତ ପ୍ରାୟ ସମାନ। 25 ତାରିଖ ପ୍ରଶ୍ନଟି ଥିଲା, ଭାରତର ଜାତୀୟ ସଙ୍ଗୀତ ଜନଗଣମନ କିଏ ରଚନା କରିଥିଲେ? ତାର ଉତ୍ତରଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 26 ତାରିଖ ପ୍ରଶ୍ନଟି ଥିଲା, କେଉଁ ଜୀବ ଗୋଡ଼ ନଥାଇ ମଧ୍ୟ ଖୁବ୍ ଜୋରରେ ଦୌଡ଼ିପାରେ? ତାର ଉତ୍ତରଟି ହେଉଛି ସାପ। 27 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।